ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ବାସ୍ତୁ କଥା। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ସେ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି ଆମେ ଘରେ ଶୌଚ ହେଉଥିବା ସ୍ଥାନ ବା ଟଏଲେଟ୍ ଉପରେ। ବନ୍ଧୁଗଣ, ଆମେ ବ୍ୟବହାର କରୁଥିବା ଟଏଲେଟ୍ଟି ଯଦି ସଠିକ୍ ଜାଗାରେ ନଥାଏ, ତାହେଲେ ତାହା ଆମ ଲାଇଫ୍ ଉପରେ ବହୁତ ବଡ଼ ଇମ୍ପାକ୍ଟ ପକାଇଥାଏ। ବାସ୍ତୁଶାସ୍ତ୍ରରେ ଟଏଲେଟ୍ ପାଇଁ ମାତ୍ର ଦୁଇ ଗୋଟି ସ୍ଥାନ ରହିଛି। ସେ ଦୁଇ ଗୋଟି ସ୍ଥାନ ହେଉଛି ଉତ୍ତର ପଶ୍ଚିମ କୋଣ କିମ୍ବା ପଶ୍ଚିମ। କେତେକ ସ୍ଥାନରେ ଆମେମାନେ ଦେଖିଛୁ କି ଘର ମାଲିକମାନେ ଏଇ ଦୁଇ ଗୋଟି ସ୍ଥାନରେ ଲାଟ୍ରିନ୍ କରିପାରନ୍ତି ନାହିଁ। ଯଦି ଏମିତି ହେଉଥାଏ, ତାହେଲେ ଘରର ଅନ୍ୟ ଯେକୌଣସି ଡିରେକ୍ସନରେ ବି ଆପଣ କରିପାରିବେ, କେବଳ ବୃହସ୍ପତିଙ୍କ କୋଣ ନର୍ଥ ଇଷ୍ଟକୁ ଛାଡ଼ି, କିନ୍ତୁ ଉପଯୁକ୍ତ ରିମେଡ଼ିଜ୍ ଦ୍ୱାରା। ମୁଁ ବାରମ୍ବାର କହି ଆସିଛି, ନର୍ଥ ଇଷ୍ଟ କର୍ଣ୍ଣର ବା ବୃହସ୍ପତିଙ୍କ କୋଣ ହେଉଛି ଦେବଗୁରୁଙ୍କର କୋଣ। ତେଣୁ ସେ କୋଣରେ କେବେ ବି ଆପଣ ଟଏଲେଟ୍ ରଖିବେ ନାହିଁ। ଆଉ ଥରେ କହି ରଖୁଛି ବନ୍ଧୁଗଣ, ଟଏଲେଟ୍ ପାଇଁ କେବଳ ଦୁଇ ଗୋଟି ସ୍ଥାନ। ସେ ଦୁଇ ଗୋଟି ସ୍ଥାନ ହେଉଛି ଉତ୍ତର ପଶ୍ଚିମ କୋଣ, ବାୟୁ କୋଣ ବା ୱେଷ୍ଟ ପଶ୍ଚିମ। କାହିଁକି ଏଇ ଦୁଇ ଗୋଟି ସ୍ଥାନ ଟଏଲେଟ୍ ପାଇଁ ସବୁଠୁ ବେଷ୍ଟ ଜାଗା, ତାର କାରଣ ମୁଁ ଆପଣମାନଙ୍କୁ କହୁଛି। ଟଏଲେଟ୍ ଗୋଟିଏ ଏମିତି ଗୋଟିଏ ପାର୍ଟ, ଯେଉଁ ପାର୍ଟରେ ଆପଣଙ୍କର ନ୍ୟାଚୁରାଲ ଉପାୟରେ ଜର୍ମସ୍ ଆଉ ବ୍ୟାକ୍ଟେରିଆ ମାନ କ୍ରିଏଟ୍ ହୋଇଥାନ୍ତି ଏବଂ ଏଇ ଜର୍ମସ୍ ଆଉ ବ୍ୟାକ୍ଟେରିଆ ମାନଙ୍କୁ ନ୍ୟାଚୁରାଲ ୱେରେ ମାରିବାକୁ ହେଲେ ଆମକୁ ଟଏଲେଟ୍କୁ ନର୍ଥ ୱେଷ୍ଟ କର୍ଣ୍ଣର ବା ୱେଷ୍ଟ ପଟେ କରିବାକୁ ହିଁ ପଡ଼ିବ। ଏହାର କାରଣ, ପଶ୍ଚିମ ପଟେ ଆପଣଙ୍କର ସୂର୍ଯ୍ୟଙ୍କ ଠାରୁ ଗୋଟିଏ ରେ ମିଳିଥାଏ। ସେ ରେ ହେଉଛି ଇନଫ୍ରାରେଡ଼୍ ରେ, ଯେଉଁ ରେ ଦ୍ୱାରା ଆମର ଟଏଲେଟ୍ ମଧ୍ୟରୁ ନ୍ୟାଚୁରାଲ ୱେରେ ଜର୍ମସ୍ ଏବଂ ବ୍ୟାକ୍ଟେରିଆ ମାନ ମରିଯାଇଥାନ୍ତି, ଯାହାଦ୍ୱାରା ଘରେ ରହୁଥିବା ସମସ୍ତ ସଦସ୍ୟମାନେ ରୋଗ ବ୍ୟାଧିଠାରୁ ଦୂରେଇ ରହିଥାନ୍ତି। ଟଏଲେଟ୍ ଭିତରକୁ ସୂର୍ଯ୍ୟଙ୍କର ଏହି ରେକୁ ଟାଣିବା ପାଇଁ ହେଲେ ଆମର ଟଏଲେଟ୍ରେ ଯେମିତି ହେଲେ ଗୋଟେ ସ୍କାଇଲାଇଟ୍ ରଖିବାକୁ ପଡ଼ିବ। ଟଏଲେଟ୍ଟି ଏମିତି କରିଥିଲେ ପଶ୍ଚିମ ପଟେ ଥିବା ବରୁଣ ଦେବଙ୍କର କୃପା ଦୃଷ୍ଟି ନିଶ୍ଚିତ ଭାବରେ ଆପଣଙ୍କ ଉପରେ ରହିବ। ଟଏଲେଟ୍ ଭିତରେ ଆପଣ ଯେଉଁ ପ୍ୟାନ୍ ବସାଉଛନ୍ତି, ଏମିତି ବସାନ୍ତୁ ଯେମିତି ଯେକୌଣସି ସଦସ୍ୟ ବସିଲା ସମୟରେ ତାଙ୍କ ଫେସ୍ଟି ଦକ୍ଷିଣ କିମ୍ବା ଉତ୍ତରକୁ ରହିବ। ଟଏଲେଟ୍ ମଧ୍ୟରେ ଯଦି ଆପଣ ବାଥ୍ ସିଷ୍ଟମ୍ ରଖୁଥାନ୍ତି, ତାହେଲେ ସାୱାରଟି ଟଏଲେଟ୍ର ଉତ୍ତର ପଟ ୱାଲ୍ରେ ରଖନ୍ତୁ। ଆଉ ସେଇ ରୁମ୍ରେ ଯଦି ଆପଣ ମିରର ରଖୁଥାନ୍ତି, ତାହେଲେ ପୂର୍ବ ପଟ କାନ୍ଥରେ ମିରର ରଖନ୍ତୁ। ଆଉ ଗୋଟେ କଥା ଭୁଲିଗଲି ବନ୍ଧୁଗଣ, ଟଏଲେଟ୍ର ପ୍ଲେସମେଣ୍ଟ ଉପରେ ମୁଁ କହୁଛି ଆଉ ଟିକେ। ଉତ୍ତର ପଶ୍ଚିମ କୋଣରେ ଯଦି ଆପଣ ଟଏଲେଟ୍ କରୁଛନ୍ତି, ତାହେଲେ ଉତ୍ତର ପଶ୍ଚିମ କୋଣରୁ ଦକ୍ଷିଣ ପୂର୍ବ କୋଣ ପର୍ଯ୍ୟନ୍ତ ଗୋଟିଏ ଆନୁମାନିକ ରେଖାଟି ଆଙ୍କିବେ ଏବଂ ଟଏଲେଟ୍ଟି ଏମିତି କରିବେ ଯେମିତି ଟଏଲେଟ୍ର କୌଣସି ୱାଲ୍ ଏହି ଆନୁମାନିକ ରେଖା ଉପରେ ନ ଆସେ। ତା ମାନେ ହେଉଛି ଆପଣଙ୍କର କନଷ୍ଟ୍ରକ୍ସନ୍ ଏରିଆର ଉତ୍ତର ପଶ୍ଚିମ କୋଣ ଠାରୁ ଦକ୍ଷିଣ ପୂର୍ବ କୋଣ ପର୍ଯ୍ୟନ୍ତ ଆନୁମାନିକ ରେଖା ଟାଣିବେ। ଏମିତି ହେଲେ ଉଭୟ ଆପଣଙ୍କର କୁବେର ଏବଂ ଅଗ୍ନି ଦେବତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।